ଆମେ ଏଇ ଇଏରେ ଚାରିଥରରୁ ଚାରିଥର, ଚାରିଥରରୁ ପାଞ୍ଚ ଥର ହେଲାଣି, ଆମେ ଧାଇଁ ଧାଇଁ ହାଲିଆ ହେଇସାରିଲୁଣି, କିନ୍ତୁ କିଛି ଆମେ ତାର ପ୍ରତିଫଳ ପାଉନୁ। ଆମେ ନବୀନ ବାବୁଙ୍କୁ କହୁଛୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ହଁ ବୋଲି ଯାଉଛୁ, କିନ୍ତୁ ଦେଖିଲା ଆସି ଖାଲି ହାତେ ଯାଉଛୁ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଗ୍ରୀନ୍ କାର୍ଡ ଯେଉଁମାନେ ପାଇଛନ୍ତି, ବିଶେଷ କରି ସରକାରୀ ଚାକିରିରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ହୁଏତ ଆପଣଙ୍କୁ ଯେଉଁ ଦିଆଯାଉନି।
କିନ୍ତୁ ଯେଉଁମାନେ ସରକାରୀ ଚାକିରିରେ ନାହାନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉନି। ଯେଉଁମାନେ ଅତି ଗରିବ ଅଛନ୍ତି।
ମୁଁ ସେ କଥା କହୁଛି, ଯେଉଁମାନେ ଅଛନ୍ତି।
ବହୁତ ଦୁଃଖର କଥା ଯେ ସେମାନେ ପାଠ ପଢି ପାରୁନାହାନ୍ତି, ଖାଇ ପାରୁନାହାନ୍ତି।
ଏମିତି ବି କିଛି ଗ୍ରୀନ୍ କାର୍ଡ
ଯେଉଁମାନେ ପଢୁଛନ୍ତି ସେମାନେ ପଇସା ନ ପାଇକିରି ଜୀବନ ହତ୍ୟା କରିଦଉଛନ୍ତି। ଯେ ବାପା ମା ମାନେ ପଇସା ଦେଇପାରୁନାହାନ୍ତି, ଯୋଉ ବାପା ମା ପଇସା ଦେଇଛନ୍ତି ସେମାନେ ବି କଣ କରୁଛନ୍ତି ନା, ମୁଁ ପଇସା ଦେଇକି ତତେ ପାଠ ପଢେଇଥିଲି, ତୁ ପଢି ପାରିଲୁନୁ, ମୁଁ ଆଉ ତ ପଇସା ନଦେଲେ ସାର୍ ପଢେଇବେନି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି ସରକାର?
ଆମର ଦାବି ଯେ ପିଲାମାନଙ୍କର ପୂରଣ ହଉ, ଆମମାନଙ୍କର ପୂରଣ ହଉ, ଯାହାର ଘର ଦ୍ୱାର ନାହିଁ ସେଇଟା ହଉ, ଆମକୁ ଯୋଉ ମାସିକ ଭତ୍ତା ସେଇଟା ଆପଣ ଉପକୃତ କରନ୍ତୁ ଆମେ ବଞ୍ଚିବା ପାଇଁ।
ଆପଣ କେତେ ଭତ୍ତା ବର୍ତ୍ତମାନ ଦାବି କରୁଛନ୍ତି?
ଆମେ 1000 ଟଙ୍କା କିଛି ନୁହଁ।
ଆପଣ 1000 ଟଙ୍କା ମାସିକ ଭତ୍ତା ଦାବି କରୁଛନ୍ତି?
ଆମର 2000 ଟଙ୍କା ଦାବି ପତ୍ର ଦିଆହେଇଛି।
2000 କରେ, ହଜାର କିଛି ନୁହଁ। ଆମେ ଦାବି ଦେଇଛୁ 2000 ଟଙ୍କା ଆପଣ ଦେଲେ ଉପକୃତ ହବୁ, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଆମେ ଜାଣି ପାଇପାରୁନୁ।
ଲୋକ ସଂଗଠନ ହୋଇଛନ୍ତି ଯଦି।